Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ପିଲାମାନେ, ଆଜି ଗୋଟାଏ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟା ରହୁଛି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତୁମେମାନେ କେମିତି ପାଠ ପଢ଼ୁଛ, କ'ଣ କରୁଛ, ତାରି ଉପରେ ନେଇକି ଆଜି ଆଣିଛି ମୁଁ ଗୋଟେ ନୂଆ ଟପିକ୍। ତ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଏହିପରି ଲାଟେଷ୍ଟ ନୋଟିଫିକେସନ୍ ବା ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, SKB education Odia. ତ ପିଲାମାନେ, ଆଜିର ରହୁଛି, ଯେଉଁମାନେ ଭିଡ଼ିଓକୁ ଦେଖିବ ନା, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯେଉଁମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବ ଆଉ ବହୁତ ମାତ୍ରାରେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ। ସେମାନେ ବି ଦେଖନ୍ତୁ ଆଉ ଜାଣନ୍ତୁ ଆଜିର ଟପିକ୍ କ'ଣ ରହୁଛି, କାହିଁକି ମୁଁ କହୁଛି ଏତେ ଇମ୍ପୋର୍ଟାଣ୍ଟ, କ'ଣ କରିବେ, କେମିତି ଆପଣ ଆଦର୍ଶ ବିଦ୍ୟାଳୟ ଯେଉଁ ପରୀକ୍ଷା ହେଉଛି ନା, ତ କେମିତି ଆପଣ ସେଇ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଆପଣ କେମିତି କୃତକାର୍ଯ୍ୟ ହେବେ, କ'ଣ କଲେ ଆପଣ କୃତକାର୍ଯ୍ୟ ହେବେ ଆଉ କିଭଳି ପଢ଼ାପଢ଼ି କରିବେ, ତାକୁ ନେଇକି ଆଜିର ରହିଛି ବିଷୟ। ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2022 ନିମନ୍ତେ କେମିତି ଆପଣ ପ୍ରସ୍ତୁତ ଏପର୍ଯ୍ୟନ୍ତ ହେଉଛନ୍ତି, ଆଗକୁ କେମିତି ହେବେ ପ୍ରସ୍ତୁତ, ତାକୁ ନେଇକି ଆଲୋଚନା, ତର୍କ ଆଉ ବିତର୍କ ସବୁକିଛି ଏଠାରେ ଉପସ୍ଥାପନ କରାଯାଇଛି। ଆପଣ ଦେଖିବେ, ଆଜିର ଟପିକ୍ ରହୁଛି କେମିତି ହେବେ ଆପଣ ପ୍ରସ୍ତୁତ, କେବଳ ମାତ୍ର SKB education ଓଡ଼ିଆରେ। ଓଡ଼ିଶାରେ ଏମିତି କେଉଁ ଚ୍ୟାନେଲ୍ ନାହିଁ ଯେଉଁଥିରେ କି ଆପଣ ପ୍ରସ୍ତୁତ କେମିତି ହେବେ ଆପଣଙ୍କୁ ଦେଖାଯାଉଛି। ତ କେବଳ ଆପଣ SKB education Odia ମାଧ୍ୟମରେ ଜାଣିପାରିବେ ଯେ ଆପଣ କେମିତି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ ପିଲାମାନେ ପ୍ରସ୍ତୁତ ହେଉଛ ବା କେମିତି ପ୍ରସ୍ତୁତ ହେବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ଯେଉଁ ରହୁଛି କେମିତି ହେବେ ପ୍ରସ୍ତୁତ। ନିଶ୍ଚିତ ଭାବରେ ଦେଖିବେ, ଜାଣିବେ ଆଉ କ'ଣ ରହୁଛି, ଆପଣ କେମିତି ପ୍ରିପାରେସନ୍ କରିବେ। ଓକେ, ତ ସେଇ ରିଲେଟେଡ଼୍ ଭିଡ଼ିଓ ଚାଲନ୍ତୁ ଏବେ ଆପଣ ଦେଖିବା। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତୁମେ ଯଦି ଜାଣିଲ ଯେ ହଁ, ତୁମମାନଙ୍କ ଏଇ ଭିଡ଼ିଓରୁ ତୁମେମାନେ କିଛି କିଛି ଜାଣିଲ ବା କିଛି ତୁମର ହେଲ୍ପ ହେଲା, ତ ସେମିତି ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ସେମାନେ ବି ଏହାର ବେନିଫିଟ୍ ପାଇପାରିବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମେ କେମିତି ଟାଇମ୍ ଟେବୁଲ୍ ବନେଇବା, କେଉଁ କେଉଁ ଟପିକ୍ ପାଠ ପଢ଼ିବା, କେମିତି ଆମେ ଡାଉଟ୍ ଆମର କ୍ଲିଅର୍ ହେବ, କେମିତି ଆମେ ରିଭିଜନ୍ କରିବା ଆଉ କେଉଁ ବହିରୁ ପଢ଼ିବା ଆଉ କିଭଳି ଭାବେ ଆମେ ପଢ଼ିବା। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସିଲାବସ୍ ଜାଣିନ ନା କ'ଣ ଆସିବ ଏକ୍ଜାମ୍ରେ, ଯଦି ସିଲାବସ୍ ଜାଣିବାକୁ ଚାହୁଁଛ ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିନେବ ଆମର ପୂର୍ବ ଭିଡ଼ିଓ, ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ ଅଛି। ତ ଆପଣ କେମିତି ତାର ସିଲାବସ୍ କ'ଣ ରହୁଛି, କେମିତି ସିଲାବସ୍, କେଉଁ କେଉଁ ସିଲାବସ୍କୁ ନେଇକି ଆପଣ ପାଠ ପଢ଼ିବେ, ତା ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେଇଛି। ତ ଆଜି ଦେଖିବା ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ ରହୁଛି ଆମର, ତା ସମ୍ପର୍କିତ ଏଇ ଭିଡ଼ିଓଟି। ତ ପିଲାମାନେ, ଦେଖିବା ଆମେ କ'ଣ ନା, ଆପଣମାନେ ଜାଣିଛନ୍ତି ଆମର ଟପିକ୍ ସବୁ କ'ଣ ରହୁଛି ବା ଆପଣଙ୍କର ସିଲାବସ୍ କ'ଣ ରହୁଛି, ଆପଣମାନେ ଆଗରୁ ଦେଖିଥିବେ ନା। 2022 ଷଷ୍ଠ ଶ୍ରେଣୀ ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହେଉଛ ନା, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ, ତ ସେଇମାନଙ୍କ ପାଇଁ ରହୁଛି କିଭଳି ତୁମେ ପ୍ରସ୍ତୁତ ହେବ। ତ ଦେଖ କ'ଣ କ'ଣ ରହୁଛି ନା, ଦେଖ ଆମେ କ'ଣ କରିବା ନା, କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବା, କେଉଁ ଜିନିଷ ଗୁଡ଼ିକ ଉପରେ ବେଶୀ ଫୋକସ୍ କରିବା। ତ ଫୋକସ୍ କଲେ ଆମେ ଜାଣିପାରିବା ଯେ କେଉଁ ଜିନିଷ ଗୁଡ଼ା ଫୋକସ୍ କରିବା, ଯାହାଫଳରେ ଆମେ ନିଶ୍ଚିତ ଭାବେ 100ରୁ 100% ଆମେ କ୍ରାକ୍ କରିବା ଏକ୍ଜାମ୍ରେ। ଓକେ, ତ ପ୍ରଥମେ ମୁଁ ଟିକେ କହିଦେଉଛି ତାର ଯେଉଁ ସିଲାବସ୍ ଥିଲା କ'ଣ କ'ଣ: ଗଣିତ, ଇଂଲିଶ, ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ। ଏଇ ଯେଉଁଟା ଆପଣଙ୍କର ଥିଲା ନା, ଗଣିତ ଜାଣିଥିବ, ଗଣିତରୁ 13 ମାର୍କ ଆସିବ, 13ଟା କ୍ୱେଶ୍ଚନ୍, ଇଂଲିଶରୁ 13ଟା କ୍ୱେଶ୍ଚନ୍, ବିଜ୍ଞାନରୁ 13ଟା କ୍ୱେଶ୍ଚନ୍ ଆଉ ସାମାଜିକ ବିଜ୍ଞାନରୁ 13ଟା କ୍ୱେଶ୍ଚନ୍। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିବ ନା, ତ ଡେଲି ସେଟା ତ ପ୍ରାକ୍ଟିସ୍ ହେଉଛି ନା, ତ ପ୍ରାକ୍ଟିସ୍ କରୁଛ ନା, କେତେବେଳେ ପ୍ରାକ୍ଟିସ୍ କରିବ ଆଉ କେତେ ସମୟ ପଢ଼ିବ? ତୁମେ ଭାବୁଥିବ ନା, କେତେ ସମୟ ପଢ଼ିବୁ, ଏରା ହେଉନି, ଇଏ ସେ ନାହିଁ। ଆରାମସେ ପଢ଼, ଯେତିକି ପଢ଼ିବ କୁଲ୍ ମାଇଣ୍ଡରେ ପଢ଼ିବ। ଓକେ, ତ ଦେଖ ମୁଁ ଟାଇମ୍ ଟେବୁଲ୍ ଦେଇଦେବି କେମିତି କେଉଁ ସମୟ ତୁମେ ପଢ଼ିବ। ପ୍ରଥମତଃ ଦେଇଛି ତୁମର ଗଣିତ ଅଛି, ଇଂଲିଶ ଅଛି, ବିଜ୍ଞାନ ଅଛି ଆଉ ସାମାଜିକ ବିଜ୍ଞାନ ଅଛି। ଏଗୁଡ଼ା ସବୁ ଯାକ ତୁମେ ଜାଣିଲ ଯେ ଚାରିଟା ଟପିକ୍ ରହୁଛି, ଚାରିଟାକରୁ ଭାଗ ହେଇକି 13 13ଟା କ୍ୱେଶ୍ଚନ୍ ଆସିବ, 52ଟା କ୍ୱେଶ୍ଚନ୍, 52 ମାର୍କ। ଓକେ ରେ ପିଲାମାନେ, ଆଚ୍ଛା ଏଇଗୁଡ଼ା ତ ପ୍ରସ୍ତୁତ ହେବ। ଏଇଟା କେଉଁଠୁ ଆସିବ ନା, ତୁମର ପଞ୍ଚମ ଶ୍ରେଣୀର ଗଣିତ ବହି ଯେଉଁ ରହୁଛି ନା, ତାକୁ ତୁମେ ପ୍ରିପେୟାର ହେବ। ତା ସହିତ ଇଂଲିଶର ଗ୍ରାମାର ଯେଉଁଟା ମୁଁ ଦେଖିବ ପୂର୍ବ ଭିଡ଼ିଓ ମୋର ଅପଡ଼େଟ୍ ଅଛି, ତା ସହିତ ବିଜ୍ଞାନ। ତୁମେ ଜାଣିଲେ ପଞ୍ଚମ ଶ୍ରେଣୀର ଗଣିତ, ପଞ୍ଚମ ଶ୍ରେଣୀର ବିଜ୍ଞାନ ଆଉ ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ। ଆଉ ଇଂଲିଶ ରହୁଛି ଆମର କ'ଣ, ଇଂଲିଶ ଗ୍ରାମାର ଯେଉଁଟା। ଓକେ, କ'ଣରେ ଇଂଲିଶର ଗ୍ରାମାର ଗୁଡ଼ା ଯେଉଁଟା, ସେଇଟା ହେଉଛି ଆମର ଇଂଲିଶର ଯେଉଁ ଆମର ଗ୍ରାମାର, ସେ ଅପଡ଼େଟ୍ ତୁମେ ଜାଣିବାକୁ ଚାହୁଁଛ ଯଦି କେଉଁ କ'ଣ ରିଲେଟେଡ଼୍, ପୂର୍ବ ଭିଡ଼ିଓକୁ ଦେଖିନେବ ଚ୍ୟାନେଲରେ।
ଅପଡ଼େଟ୍ ଅଛି, ତାକୁ ଦେଖିଲେ ତୁମେ ଜାଣିପାରିବ। ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ରହୁଛି ନା ବିଗତ ବର୍ଷ ଗୁଡ଼ିକର ପ୍ରଶ୍ନପତ୍ର। ଯେଉଁ ବିଗତ ବର୍ଷ ଗୁଡ଼ିକର ପ୍ରଶ୍ନପତ୍ର ରହୁଛି ନା, 2016ରୁ 2021 ପର୍ଯ୍ୟନ୍ତ, ବେଶୀ ନ ହଉ, ଏ 5 ବର୍ଷର ଅଭ୍ୟାସ ସେଟ୍କୁ ତୁମେ ପ୍ରାକ୍ଟିସ୍ କରିନିଅ। ତ ଗତ ବର୍ଷ ଦେଖିପାରୁଥିବ 2016, 17, 18, 19, 20, 21, ଏଇ ଯେଉଁ 5-6 ବର୍ଷର କୋଶ୍ଚେନ୍ କେମିତି ଆସିଥିଲା ତାକୁ ତୁମେ ଦେଖିପାରିବ। ତା ଆନ୍ସର୍ ଯଦି ଜାଣିବା ପାଇଁ ଚାହୁଁଛ, ଆମ ଚ୍ୟାନେଲରେ ଅପଡ଼େଟ୍ ଅଛି ଭିଡ଼ିଓ ଗୁଡ଼ିକ। ଓକେ, କେବଳ ମାତ୍ର SKB education Odia ଚ୍ୟାନେଲରେ ଆପଣମାନଙ୍କର ବିଗତ ଗୁଡ଼ିକ ପ୍ରଶ୍ନ ଯେଉଁ ଅଛି, ବର୍ଷ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ ପାଇପାରିବ। 2021, 2020, 2019 ଅଲରେଡ଼ି ଅପଡ଼େଟ୍ ସରିଛି। 2018, 17 ଆଉ 16 ପୁଣି ନେକ୍ସଟ ଆପଣଙ୍କର ଅପଡ଼େଟ୍ ହେବ। ଓକେ, ତ ସେ ବିଗତ ପ୍ରଶ୍ନ ଗୁଡ଼ିକ, ବର୍ଷ ଗୁଡ଼ିକର ପ୍ରଶ୍ନ ଉତ୍ତର ବି ତୁମେ ସେଠି ପ୍ରିପାରେସନ୍ କରିବ। ଓକେ, ତାକୁ ଭଲ ଭାବରେ ପ୍ରିପେୟାର ହେବ। କୌଣସି ଅସୁବିଧା ହେଲେ ଆମ ସହିତ କଣ୍ଟାକ୍ଟ କର, ମୁଁ ତୁମମାନଙ୍କର ନିଶ୍ଚିତ ଡାଉଟ୍ କ୍ଲିୟର କରେଇବି। କେମିତି କଣ୍ଟାକ୍ଟ କରିବ ନା, ଆମ ଡେସ୍କ୍ରିପସନ୍ରେ ପାଇଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍, ସେ ଜଏନ୍ କରିକି ତୁମେ ମୋତେ ଯେକୌଣସି ସମୟରେ ଯାହା ବି ପଚାରିବ, ମୁଁ ନିଶ୍ଚିତ ଭାବରେ ତୁମ ଡାଉଟ୍ କ୍ଲିୟର କରେଇବି। ଆଉ ରହୁଛି କ'ଣ? ଇଏ ଦୁଇଟା ଜିନିଷ। ତୃତୀୟ ଜିନିଷ ରହୁଛି ପରୀକ୍ଷାର୍ଥୀଙ୍କ ଅଭ୍ୟାସ ନିମିତ୍ତ ଆଦର୍ଶ ପ୍ରଶ୍ନପତ୍ର। ତୁମେ କ'ଣ କରିବ ନା, ଇଏ ତ ବିଗତ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଗଲ, ତାପରେ ଏଇ ଟପିକ୍ ଗୁଡ଼ା ସବୁ ପଢ଼ିବ। ମଝିରେ ମଝିରେ କ'ଣ ହେଉଛି ନା, ତୁମର ଯେଉଁ ଆଦର୍ଶ ପ୍ରଶ୍ନପତ୍ର ଠିକ୍ 52ଟା କୋଶ୍ଚେନ୍ କରିବ, ଗୋଟେ ଘଣ୍ଟା ଭିତରେ ତୁମେ 52ଟା କୋଶ୍ଚେନ୍ କରିବାକୁ ଚେଷ୍ଟା କରିବ। ତାରି ଭିତରେ ତୁମର କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ଆଉ କେତେ ତୁମେ ଆନ୍ସର୍ ଦେଇପାରୁଛ, ତାକୁ ତୁମେ ପ୍ରାକ୍ଟିସ୍ କରିଥିଲେ ହିଁ ପରୀକ୍ଷାରେ ଠିକ୍ ଭାବରେ ତୁମେ କରିପାରିବ। ଓକେ, ତୁମେ ପୁଣି କହିବ, ସାର୍ କେମିତି କରିବା ଆମେ ସେଇଟା କେମିତି କରିବା, କେଉଁଠି କରିବା? ଡିଟେଲ୍ସ ଦେଖିବା ପରବର୍ତ୍ତୀ ଟପିକ୍ରେ ଦେଖିବା। ନିଶ୍ଚିତ ଭାବେ ଅପେକ୍ଷା କର ବା ପରବର୍ତ୍ତୀ ଭିଡ଼ିଓ, ଏଇ ଭିଡ଼ିଓର ନେକ୍ସଟ ପାର୍ଟକୁ ଅପେକ୍ଷା କର ବା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। ନିଶ୍ଚିତ ଭାବେ ତୁମେ ଜାଣିପାରିବ ଯେ କେମିତି ସେଇଟା ପ୍ରିପେୟାର ହେବା, ଆଦର୍ଶ ପ୍ରଶ୍ନପତ୍ର କେଉଁଠୁ ପାଇବା। ଓକେ ରେ ପିଲାମାନେ, ଆଚ୍ଛା ଦେଖିବା, ଆଗକୁ ଯିବା ତାହେଲେ। ଦେଖ, ଆଚ୍ଛା, ତ ଏଠି ମୁଁ ତୁମକୁ ଟାଇମ୍ ଟେବୁଲ୍ ଦେଇଦେଉଛି, କେଉଁ ଦିନ କ'ଣ ହେଉଛି। ତୁମେ ଯଦି ଆମର SKB education Odia channel ମାଧ୍ୟମରେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ତାହେଲେ ଏଇ ଟାଇମ୍ ଟେବୁଲ୍କୁ ନୋଟ୍ କରିନିଅ। ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମେମାନେ ପ୍ରିପେୟାର ହେଇପାରିବ। ଓକେ, ତ ମଣ୍ଡେ ଟୁ ଫ୍ରାଇଡ଼େ ଦେଖନ୍ତୁ ରହୁଛି ଆପଣଙ୍କର ମର୍ଣ୍ଣିଂ ସେସନ୍ ରହୁଛି 8ଟାରୁ 9ଟା AM। ଏଇଟା କ'ଣ ନା ତୁମମାନଙ୍କ ପାଇଁ ରହୁଛି। ତ ଆମର ଲାଇଭ୍ କ୍ଲାସ୍ ହେଉନି, ତୁମେ ନିଜେ ଘରେ ସେଲ୍ଫ ପ୍ରାକ୍ଟିସ୍ କରିବ। 8ଟାରୁ 9ଟା ତୁମେ ପ୍ରାକ୍ଟିସ୍ କରିବ। ତାପରେ ଆଫ୍ଟରନୁନ୍ରେ ଯେଉଁ ରହୁଛି ନା, ଆଫ୍ଟରନୁନ୍ରେ ଲାଇଭ୍ କ୍ଲାସ୍ ରହୁଛି SKB education ଓଡ଼ିଆରେ ଆମର ରହୁଛି 3ଟାରୁ 4ଟା ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ, କେବଳ ମାତ୍ର SKB education ଓଡ଼ିଆରେ ରହୁଛି ଲାଇଭ୍ କ୍ଲାସ୍ ଠିକ୍ ଦିନ 3ଟା ବେଳେ। ସମସ୍ତେ ସେଠି ଯୋଗ ଦିଅ, ଯାହା ଡାଉଟ୍ ରହୁଛି ସବୁ ଦେଖିବ, ପ୍ରାକ୍ଟିସ୍ ସେସନ୍ ରହୁଛି। ଓକେ, ତାପରେ କ'ଣ ରହୁଛି ଦେଖ, all your doubt should be clear only with SKB Education Odia. ରାତି ସେମିତି ଇଭିନିଂରେ ଆପଣ କ'ଣ କରିବେ ନା, 7ଟାରୁ 8ଟା ଆପଣଙ୍କର କ'ଣ ନା ଆପଣ ପ୍ରାକ୍ଟିସ୍ ସେସନ୍ ରଖିବେ, ନିଜେ ଘରେ ସେଇଟା ପଢ଼ିବେ। କାରଣ ଆପଣଙ୍କର କ୍ଲାସ୍ ପାଠ ପୁଣି ରହୁଛି ନା, ତାକୁ ବି ପଢ଼ିବେ ନା। ଓକେ, ହୋମୱାର୍କ ପୁଣି ରହୁଛି, ଓକେ, ଟ୍ୟୁସନ୍ ହେଉଛନ୍ତି, ଅଲଗା ପାଠ ନା। ଓକେ ନା, ତ ଆଦର୍ଶ ପାଇଁ ମୁଁ ଏଇ ଟାଇମ୍ଟା କେବଳ କହୁଛି। ଦେନ୍ ଆପଣଙ୍କର ସଟରଡେରେ ରିଭିଜନ୍ କ୍ଲାସ୍ ରହୁଛି। କେଉଁଠି ରହୁଛି ନା, ଆପଣ ଏଇଟା ରିଭିଜନ୍ ନିଜେ କରିପାରିବେ, ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ରିଭିଜନ୍ କ୍ଲାସ୍ ହେଉଛି। ତାପରେ ସଣ୍ଡେରେ ଆପଣଙ୍କର ମଡ଼େଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି, ଆପଣଙ୍କର ଆନ୍ସର୍ ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମୁଁ କରାଉଛି କେବଳ ମାତ୍ର SKB education ଓଡ଼ିଆରେ। ଆଚ୍ଛା ପିଲେ, ବୁଝିଗଲ ନା? ଆପଣଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ SKB ଏଜୁକେସନ୍ରେ ଠିକ୍ ଦିନ 3ଟା ବେଳେ ଲାଇଭ୍ କ୍ଲାସ୍ ହେଉଛି। ନିଜେ ତୁମେ ସକାଳେ ଆଉ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରିବ। ତା ସହିତ ଶନିବାର ଦିନ ରିଭିଜନ୍ କ୍ଲାସ୍ ରହୁଛି, ମୁଁ ରିଭାଇଜ୍ କରିବି, ସପ୍ତାହଙ୍କ ଯାହା ପଢ଼ା ହେଇଥିବ ତାକୁ ମୁଁ ରିଭାଇଜ୍ କରିବି। ନେକ୍ସଟ ସଣ୍ଡେ ଦିନ କ'ଣ ନା ଆପଣଙ୍କର ମଡ଼େଲ୍ କ୍ୱେଶ୍ଚନ୍ ପେପର୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଯେମିତି କେମିତିକା କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିବ, ତାକୁ ରିଲେଟେଡ଼୍ କରିକି ମୁଁ ତୁମ ପାଇଁ କ୍ୱେଶ୍ଚନ୍ ଆଣିବି, ତୁମେମାନେ ଦେଖିବ ଆଉ ଜାଣିବ। ଓକେ, ଆଚ୍ଛା, ନେକ୍ସଟ ଯିବା, ଆମର ଟାଇମ୍ ଟେବୁଲ୍ କ'ଣ ହେଉଛି ଦେଖିବା। ଟାଇମ୍ ଟେବୁଲ୍ କେଉଁ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ିବା। ଓକେ, ଆଚ୍ଛା, କ'ଣ ଦେଇଛି ଦେଖ, 8ଟାରୁ 9ଟା ଗୋଟେ ଟାଇମ୍ ଟେବୁଲ୍, ସକାଳେ ଆମ ଘଣ୍ଟେ ପଢ଼ିବ। 3ଟାରୁ 4ଟା ଆମର SKB education Odia ଚ୍ୟାନେଲରେ ତୁମେମାନେ କ'ଣ କରିବ ନା ଲାଇଭ୍ କ୍ଲାସ୍ କରିବ, ଆଉ 7ଟାରୁ 8ଟା ତୁମେ ନିଜେ ଘରେ ପ୍ରାକ୍ଟିସ୍ କରିବ। ମଣ୍ଡେ ଦିନ ଦେଖିବ ଫାଷ୍ଟ କ'ଣ ପଢ଼ିବ। ଫାଷ୍ଟ ମଣ୍ଡେ ଦିନ ତୁମେ କ'ଣ ପଢ଼ିବ ନା ମ୍ୟାଥ୍। ଓକେ, ନିଜେ ପ୍ରାକ୍ଟିସ୍ କରିବ, ସୋସିଆଲ ସରି ସେଲ୍ଫ ପ୍ରାକ୍ଟିସ୍। ତାପରେ 3ଟାରୁ 4ଟା ଆମ ଚ୍ୟାନେଲରେ ମ୍ୟାଥ୍ର ଲାଇଭ୍ କ୍ଲାସ୍ ହେବ। ସନ୍ଧ୍ୟାବେଳେ କ'ଣ କରିବ ନା ସାଇନ୍ସ ପଢ଼ିବ। ଓକେ, ଦେନ୍ ମଙ୍ଗଳବାର ଦିନ ଇଂଲିଶ ତୁମେ ସକାଳେ ପଢ଼ିବ, 3ଟାରୁ 4ଟା ଇଂଲିଶ ପଢ଼ିବ, ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେଉଛି 3ଟାରୁ 4ଟା ଇଂଲିଶ ପଢ଼ିବ ସେଦିନ। 7ଟାରୁ 8ଟା ନିଜେ ଘରେ ତୁମେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ପ୍ରାକ୍ଟିସ୍ କରିବ। ବୁଧବାର ଦିନ କ'ଣ କରିବ? ବିଜ୍ଞାନ ପଢ଼ିବ ଘରେ ନିଜେ ସକାଳ 7 8ଟାରୁ 9ଟା।
ଦିନ 3ଟାରୁ 4ଟା ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ଲାଇଭ୍ କ୍ଲାସ୍ କରିପାରିବ 3ଟାରୁ 4ଟା। ସେମିତି 7ଟାରୁ 8ଟା ଇଂଲିଶ ନିଜେ ତୁମେ ଘରେ ପ୍ରାକ୍ଟିସ୍ କରିବ। ତ ଗୁରୁବାର କ'ଣ କରିବ? ସାମାଜିକ ବିଜ୍ଞାନ ଘରେ ତୁମେ ପଢ଼ିବ। ସାମାଜିକ ବିଜ୍ଞାନ ପୁଣି ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେବ 3ଟାରୁ 4ଟା, ତାକୁ ତୁମେ ଭାଗ ନେଇକି ଦେଖିବ, ଯାହା ଡାଉଟ୍ ରହୁଛି ପଚାରିବ। ତ ସନ୍ଧ୍ୟାବେଳେ ତୁମେ ପୁଣି ନିଜେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। ଶୁକ୍ରବାର ଦିନ ମ୍ୟାଥ୍ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବ, ସକାଳେ ବି କରିବ ଆଉ ସନ୍ଧ୍ୟାବେଳେ ବି କରିବ, ଆଉ ଦିନରେ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦେବ। ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ତୁମମାନଙ୍କ ପାଇଁ ମୁଁ ଦେଖେଇବି। ଯେଉଁ ମ୍ୟାଥ୍ ଗୁଡ଼ା କରୁଛ ନା, ଆସାନରେ ପୁରା ଇଜିରେ କେମିତି ଟ୍ରିକ୍ ମାଧ୍ୟମରେ କରିପାରିବ। ଓକେ, ତାପରେ ରହିଲା ଶନିବାର ଦିନ କ'ଣ ରହୁଛି? Revision class. ତୁମେ ଘରେ ଯାହା ତୁମେ ରିଭାଇଜ୍ କଲ, ଶନିବାର ଦିନ ଆମ ଚ୍ୟାନେଲରେ ରିଭାଇଜ୍ କ୍ଲାସ୍ ହେବ। ଯାହା ଆମେ 5 ଦିନ ପଢ଼ିଲେ ତାକୁ ଆମେ ରିଭାଇଜ୍ କରିବା, କେତେ ଆମେ ମନେ ରଖିଲେ କ'ଣ ତାକୁ ଆମେ ରିଭାଇଜ୍ କରିବା। ଆଉ ସଣ୍ଡେ ଦିନ ଆମର କ'ଣ ହେଉଛି ନା ପ୍ରାକ୍ଟିସ୍ ସେଟ୍। କ'ଣ? ସଣ୍ଡେ ଦିନ ଯେଉଁ ମଡ଼େଲ୍ ଟେଷ୍ଟ ପେପର୍ ଆସିଛି ନା, ମଡ଼େଲ୍ ପେପର୍ ନିଜେ ମୁଁ ତିଆରି କରିଛି, ଯେଉଁଟା ତୁମମାନଙ୍କ ପାଇଁ ଡେଲି। ସେଇଟା ତୁମେମାନେ ପ୍ରତ୍ୟେକ ରବିବାର ଦିନ ମୁଁ ତୁମମାନଙ୍କ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ରେ ପ୍ରାକ୍ଟିସ୍ କରିବି। ଆଚ୍ଛା, ତାପରେ ବି ତୁମର ଯଦି ଲାଇଭ୍ ସରି ଯଦି ପ୍ରାକ୍ଟିସ୍ କୋଶ୍ଚେନ୍ ଦରକାର ପଡ଼ୁଛି, PDF ଦରକାର ପଡ଼ୁଛି, ତାହେଲେ ତୁମେମାନେ ମୋତେ ସହିତ କଣ୍ଟାକ୍ଟ କର। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କୁ ମଡ଼େଲ୍ ଟେଷ୍ଟ ପେପର୍ ଯୋଗାଇ ଦେବି। ତା ପାଇଁ ଫି ପଡ଼ିବ, ତେଣୁ ସେଇଟା ମୁଁ ତୁମକୁ ଯୋଗାଇ ଦେବି। ତ 15ଟା 15 ସେଟ୍ କୋଶ୍ଚେନ୍ ମୁଁ ତୁମକୁ ଯୋଗାଇ ଦେବି, ଯେଉଁଟା ତୁମେ ଘରେ ବସିକି ପ୍ରାକ୍ଟିସ୍ କରିବ। ବୁଝିଲ ନା? କିଛି ଡାଉଟ୍ ନାହିଁ ନା? କିଛି ଡାଉଟ୍ ହେବନି ନା? ବୁଝିଲ ତ? ତ ଇଏ ଥିଲା ଆମର ଓଡିଶା ଆଦର୍ଶ ବିଦ୍ୟାଳୟ ନିମିତ୍ତ live session, okay, live class. ଯେଉଁ ଲାଇଭ୍ କ୍ଲାସ୍ ହେଉଛି ଆମର, ସମସ୍ତେ ଭାଗ ନିଅ। ଭାଗ ନେଲେ ହିଁ ଜାଣିପାରିବ ଆଉ କ'ଣ ନା ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ବୁଝିଲା ପିଲାମାନେ? ତ ଯେଉଁମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିଛ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ ଆଉ ବହୁତ ମାତ୍ରାରେ ସେୟାର କରିଦେବ। ଆଉ ହଁ, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମନେ ରଖିବ, ପ୍ରତ୍ୟେକ ଦିନ 3ଟା ବେଳେ ଆମର ଲାଇଭ୍ କ୍ଲାସ୍ ହେଉଛି, ସମସ୍ତେ ଆସିକି ଯୋଗ ଦିଅ। ଓକେ ବାଚ୍ଚା ପାର୍ଟି, ଭେରି ଗୁଡ୍ ବାଚ୍ଚା ପାର୍ଟି, ବହୁତ ବଢ଼ିଆରେ। God bless you all. Thank you ବାବା, thank you so much.